Hello friends, Ajay here, welcome back to another fresh episode of Tech. ତ ଦିନ ରାତି 24 ଘଣ୍ଟା ଯେତେବେଳେ ବି ଆମେ ଆମର ଘଣ୍ଟାକୁ ଦେଖୁ, ଟାଇମ୍କୁ ଆମେ ଦେଖୁ, ତ AM PM ଆମ ନଜରକୁ ଆସିଥାଏ। AM PMର ୟୁଜ୍ ଆମେମାନେ ସମସ୍ତେ କରୁଛେ, ବଟ୍ AM PMର ଅର୍ଥ କ'ଣ, ଏହାର ଫୁଲଫର୍ମ କ'ଣ, ଏକ୍ଜାକ୍ଟଲି AM PMକୁ କାହିଁକି ୟୁଜ୍ କରାଯାଏ, ଏସବୁ ବିଷୟରେ ଆମେ ଜାଣିନେ। ତ କେତେବେଳେ ଯଦି କେହି ଥଟ୍ଟା ମଜାରେ ବି ଆପଣଙ୍କୁ କୌଣସି ଛୋଟ ପିଲା କି କେହି ବି ଯଦି ପଚାରି ଦିଅନ୍ତି AM PMର ଫୁଲଫର୍ମ କ'ଣ, ଏହାର ଅର୍ଥ କ'ଣ, ତ ଆମେମାନେ କେହି ବି କହିପାରି ନଥାଉ। ତ ଆଜିର ଏ ଭିଡ଼ିଓକୁ ଫ୍ରେଣ୍ଡସ୍ ଆପଣମାନେ ଲାଷ୍ଟ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବା। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। AM ର ଅର୍ଥ ହେଉଛି ଆଣ୍ଟି ମେରିଡିୟମ୍। ତ ଏଇଟା କୌଣସି ଇଂଲିଶର କୌଣସି ସେଣ୍ଟେନ୍ସ ନୁହେଁ, AMଟା କୌଣସି ଗୋଟେ ୱାର୍ଡ଼ ନୁହେଁ। ତ ଏହାର ଫୁଲଫର୍ମ ଅଛି, ଯାହାର ଅର୍ଥ ହେଉଛି ଆଣ୍ଟି ମେରିଡିୟମ୍। ତ ଆଣ୍ଟି ମେରିଡିୟମ୍ କୌଣସି ଇଂଲିଶର କୌଣସି ସେଣ୍ଟେନ୍ସ ନୁହେଁ, ଏଇଟା ହେଉଛି ଗୋଟେ ଲାଟିନ୍ର ଆକ୍ଚୁଆଲି ସେଣ୍ଟେନ୍ସ। ତ ସେଥିପାଇଁ ଏଇ ବିଷୟରେ ଆମେମାନେ ବହୁତ କମ୍ ଶୁଣିଥିବା। ଆଣ୍ଟି ମେରିଡିୟମ୍ ଏହାର ଅର୍ଥ ହେଉଛି ବିଫୋର୍ ମିଡ୍ ଡେ, ମଧ୍ୟାହ୍ନ ଦୁଇ ପ୍ରହରର ପୂର୍ବରୁ। ତ ସେଥିପାଇଁ ଦିନ 12 ପୂର୍ବରୁ ଆମେ AMକୁ ୟୁଜ୍ କରିଥାଉ। ରାତି 12ରୁ ନେଇ ଦିନ 12 ପର୍ଯ୍ୟନ୍ତ ଆମେ AMକୁ ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ଯଦି ଏବେ ଆମେ PM କଥା ଦେଖିବା, ତ PMର ଅର୍ଥ ହେଉଛି ପୋଷ୍ଟ ମେରିଡିୟମ୍, ଯାହାର ଅର୍ଥ ହେଉଛି ଆଫ୍ଟର ମିଡ୍ ଡେ, ମଧ୍ୟାହ୍ନର ପରେ। ସେଥିପାଇଁ ଆମେ ମଧ୍ୟାହ୍ନ ପରେ, ମାନେ ଦୁଇ ପ୍ରହର ପରେ, ଆମର ଯେଉଁଟାକି ଦିନ 12ରୁ ରାତି 12 ପର୍ଯ୍ୟନ୍ତ ଆମେ PMକୁ ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଛୋଟ ନଲେଜ୍। I Hope କି ଆପଣ ଏଥର ଜାଣିବାକୁ ପାଇଥିବେ। ଏଥର ଯଦି ଆପଣଙ୍କୁ କେହି ପଚାରନ୍ତି AM PMର ଫୁଲଫର୍ମ କ'ଣ, ଏହାକୁ କାହିଁକି ୟୁଜ୍ କରାଯାଏ, ତ ଆପଣ ଏଥର ନିଶ୍ଚିତ ରୂପରେ କହିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.